ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରଥଯାତ୍ରା, ତ ସମସ୍ତଙ୍କୁ ଆମ ତରଫରୁ
ଅନେକ ଅନେକ ଶୁଭେଚ୍ଛା ଓ
ଓ ଅଭିନନ୍ଦନ। ଆଉ ରଥଯାତ୍ରା ଆପଣମାନଙ୍କର କେମିତି କ'ଣ ସେଲିବ୍ରେଟ୍ କରିବେ ଆପଣମାନେ ଆମକୁ comment
ରଥଯାତ୍ରାଟା ତ ସମସ୍ତେ ସେଲିବ୍ରେଟ କରନ୍ତି, ଛୋଟ ରେ ହଉ, କମରେ ହଉ କି ବେଶୀରେ ହଉ।
ହଁ, କରନ୍ତି, କିଏ ରଥ କିଏ ଯାଇପାରନ୍ତିନି। ଆଉ ସମସ୍ତେ ଯାଇପାରନ୍ତୁ, ଆମେ ଚାହୁଁଛୁ କି ସମସ୍ତଙ୍କ ମନ ଖୁସି ହଉ। କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କରିବେ, କମେଣ୍ଟ କରିକି ଜଣେଇବେ। ଆଉ ଆଜି ହେଉଛି ମାଉସୀଙ୍କର ବାର୍ଥଡେ।
Ready ହେଇଯାଇଛୁ।
ଆମେ ସମସ୍ତେ ରେଡି ହେଇଯାଇଛୁ। ଟାଇମ୍ ଆସିକି ହେଇଗଲାଣି ସକାଳ 9ଟା। ଆଉ ଚାଲନ୍ତୁ ଦେଖିବା, ଆମର ବି ନନା ଆସିକି ଘରେ ପହଞ୍ଚିଗଲେଣି, କେମିତି କ'ଣ ପୂଜା କରିବେ। ଆମର ବି ମାନେ ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି ଅଛି, ଆଉ କେମିତି କ'ଣ ପୂଜା କରିବେ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ମାଉସୀଙ୍କର ବାର୍ଥଡେ, ଆଉ ତା ସହିତ ଘର ପ୍ରତିଷ୍ଠା।
ଏଇଠି ଟିକେ ୱିଶ କରିଦବା।
ହଁ, ୱିଶ କରିଦବା ଟିକେ।
ହାପି ବର୍ଥଡେ ଲକି ମାଉସୀ।
You ମାଉସୀ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସବୁ ହଉଛି, ଆପଣମାନଙ୍କ ସହିତ ସେୟାର କରିବୁ।
Happy birthday.
ଭିଡ଼ିଓ ସହିତ ଲାଗିବ।
ଆଜି ହେଉଛି ରଥଯାତ୍ରା। ଦେଖିପାରୁଥିବେ ମୋ ଜଗା ଆଜି କେତେ ସୁନ୍ଦର ଦେଖାଯାଉଛି। ତ ମାଇଁ ଆଜି ସକାଳୁ ସକାଳୁ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇକିନା ପୁରା ବଢ଼ିଆ ସେ ପୂଜା କରିଦେଇଛନ୍ତି, ଗାଧେଇ ଦେଇଛନ୍ତି। ଆଉ ଏପଟେ ନନା ଆସିକି ଘିଅ ପୋଡ଼ିଲେଣି। ଆଉ ଏପଟେ ବି ଆମର ବହୁତ ଲେଟ୍ ହେଇଗଲାଣି। ଆମର ସେପଟେ ଯାହା ସବୁ ପ୍ରୋଗ୍ରାମ୍ ଅଛି ଆମେ ଯିବୁ, କିନ୍ତୁ ଭିଡ଼ିଓ ଆଉ ବନେଇକିନା ଆଉ ସେୟାର କରିପାରିବୁନୁ, ଯେହେତୁ ବହୁତ ତରତରରେ ଆମେ ବାହାରି ଯାଉଛୁ। ତ ଯେତେବେଳେ ରଥ ଟଣା ହେବ ସେଇଟା କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଜି ଆମେ ଦିନସାରା କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ। ଜୟ ଜଗନ୍ନାଥ।
କଣ ହଉଛି କିରେ? ତମେ ତାକୁ ଆଣିଛ, ସିଏ ଏଇଖିଣା ବାଲିକି ସବୁ ରାମ୍ପିବ, ମୁହଁ ନାକ ଫାକ ଗୋଡରେ ସବୁ ବାଲିକି ନେଇକି ଯିବ। ଦେଖ, ଦେଖିଆ ଗୁଗଲ, ଗୁଗଲ।
ଫାଇନାଲି ଆସିକି ଏବେ ଜଗା ଦର୍ଶନ ଟାଇମ୍ ଆସିକି 5ଟା ହେଇଗଲା। ଫାଇନାଲି ହେଲା। ଓକେ, ଚାଲ ନମ କର। ଚାଲ ଛୁଆ, ଜୋତା ଖୋଲ, ଜୋତା ଖୋଲିକି ଚାଲ। ଯା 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 ଯା। ନନା ପୁରା ଏ ଠାକୁର ପୁରା ବଢିଆ ଦେଖାଯାଉଛନ୍ତି। ପ୍ରଭୁ। ଚଗୁଲୁ ଭାଇ ନା କଣ ଝୁଣା ଫୁଣା ଦିଆ ହବ ନା କଣ?
ନନା ପୁରା ପରଫେକ୍ଟ ଅଛି।
ଦିଅ ଜୁହାର ହୁଆରେ ଛୁଆ। ଆଗେ ଜୁହାର ହୋ, ଦକ୍ଷିଣା ପକେଇଲୁଣୁ, ଭୋଗ ଖାଇବୁ ନା? ଆଗେ ଜୁହାର ହୁଅ। ହାଇ, ନମସ୍କାର କର। ଏବେ ସେ ନନା ତାଙ୍କୁ ଏନା ମୁଣ୍ଡିଆ ମାର। ସେ ନା ଏ ଯୋଉ ହାତରେ ଏଟା କଣ ପିନ୍ଧନ୍ତି? ଆମେ ଏଠି ରଥ ଟାଣିବା ତାପରେ ହେଲା।
ଭାଇମାନେ ଆମର ତିଆରି କରିଛନ୍ତି କୁନି ରଥ, କୁନି ହାତେ କୁନି ରଥ ନା କଣ? କେତେ ବାଟ ଟାଣିଲଣି? କେତେ ବାଟ ଟାଣିଲଣି ରଥ? କେତେ ବାଟ ଟାଣିଛ ଜାଣିନା? ହଉ।
ମୁଁ ଏବେ ଟିକେ ସମୟ ହେଲାଣି ଟାଣିଲି।
ଆଚ୍ଛା।
ଭାଇ ଛୋଡ଼ି ଛୋଡ଼।
ଆମ ହାତ
ଠିକ ଅଛି, ପୁରା ବାଲି ମୁଣ୍ଡରେ ଲଗାଇଛି। ଆଉ କେତେ ବାଟ ଯିବ କିରେ ଶିବୁ? ଆଉ କେତେ ବାଟ? ଆଉ କେତେ ବାଟ ଯିବ?
ଓକେ, ଚାଲ ଟିକେ ଆମେ ଟାଣିଦେବା ରଥ, ତାପରେ
ଫଟୋ ଆଗେ ଉଠେଇଦବା, ତାପରେ ରଥ ଟାଣିବା। ଭାଇ ଆଣିକି ଆସିଛନ୍ତି ଝିଅକୁ। ହାଇ ଗୁଲୁ, ସେପଟକୁ ଯା।
ଏତେ ଲେଟ୍ରେ ହେଲେ ବି ଆମେ ରଥ ଟାଣିପାରିଲୁ, ସେଇଟା ବହୁତ ବଡ଼ କଥା। ଆଉ ଜଗାକୁ ଏତେ ପାଖରେ ଦେଖିକି ମନ ଆତ୍ମା ସବୁ କିଛି ଶାନ୍ତି ହେଇଗଲା, ସବୁ କିଛି ଖୁସି ହେଇଗଲା। ଆଉ ଆପଣମାନେ ସମସ୍ତେ ରଥ ଟାଣିଲେଣି ତ? ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ଲେଟ୍ରେ ବି ଭିଡ଼ିଓ ପୋଷ୍ଟ କଲି। ଆଉ ଘରକୁ ଯାଇକି ଦେଖାଉଛି କ'ଣ।
ଗୋଟେ କୁନି ବେବି ଆସିକି ପହଞ୍ଚିଯାଇଛି, କୁନି ଝିଅ।
ତମେ କୁନି ବେବି।
ଦେଖିବା, ଦେଖିବା ଚକୋଲେଟ୍ ଦେଖିବା ମାମା, ଦେଖିବା ଚକୋଲେଟ୍।
ଏଇପା ଯେମିତି ଖାଇଦବ କି ଆଉ ଜମା ଖାଇବନି।
ଖାଇଲା ବେଳେ ହେଲେ ଦିଆ ହବନି ଆଉ। ଏଇଖିଣା ଖାଉନି ବୋଲି ଚକୋଲେଟ ନିଅ, ଚକୋଲେଟ ନିଅ।
ଓହୋ।
ନା।
ଫଟୋ ଉଠେଇ ସାରିଲାଣି ସେ ସହିତ? ଜମା ଉଠେଇନି।
ଏଇଖିଣା
ପରି ଫଟୋ ଉଠେଇବ ବୋଲି ଛିଡା ହେଇଛି। ହେଇ ସେ ଦେଖୁଛି କିଏ।
ଇଏ ପରୀ।
ଇଏ ପରି ଦିଦି। ଆଉ ଏଇ ଯୋଉ ପିଲାଟା ତତେ ଚଗଲା କରୁଛି, ଏଇ ତୁମକୁ ଚଗଲା କରୁଛନ୍ତି ଏଇ ଦିଦି, ପୂଜା ଦିଦି।
ପୂଜା, ପୂଜା ଚଗଲା କରୁଛି। ହଁ, ସେ ଚଗଲା।
ଗରମ ହେଲା, ଚାଲ।
ଜମା ଚଗଲା କରେନି। ଆସ ଯିବା।
ଆସିକି ପାର୍ଲରରେ ପହଞ୍ଚି ଗଲେଣି। ଆଜି ହେଉଛି ସଣ୍ଡେ ଆଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଜି ମୋର ଦୁଇଟା ବ୍ରାଇଡ଼ାଲ ମେକଅପ୍ ଅଛି, ରିସେପସନ୍ ମେକଅପ୍ ଲୁକ୍। ଦେଖିବା କ'ଣ କେମିତି ହେଉଛି। ଗୋଟିଏ ଆଗରୁ ବୁକିଂ ହେଇକି ଥିଲା, ଆଉ ଗୋଟେ ମୋତେ କ୍ୟାନସଲ୍ କରିବାକୁ ପଡ଼ିଲା ଯେହେତୁ କେଉଁଝର ଥିଲା। ତାପରେ ଆଉ ଗୋଟେ ମେକଅପ୍ ଆସିଲା ସଡନ୍ ଦାନଗଦିରୁ, ଆଉ ମନା କରିବି ହେଲାନି। ସେ ମୋ ପାଖକୁ ଆସିବେ, ସେ ତାଙ୍କୁ ଟାଇମ୍ ଦେଇଛି 1, 1:30ରେ। ତ କେମିତି କ'ଣ କାମ ହେଉଛି ଦେଖିବା। ପୂଜା ଖାଇବା ନେଇକି ପଳେଇ ଆସିଛି। ଆମେ ଆଜି ଜଲ୍ଦି ଜଲ୍ଦି ବାହାରିକି ପଳେଇବୁ। ଖାଇବାରେ ଅଛି ପଖାଳ ଭାତ, ପଖାଳ ଭାତ ସହିତ ଶାଗ, ବଢ଼ି ଭଜା, ଦଳାଦଳି, ଆମ୍ବ, ଛୁଇଁ ଆଳୁ ତରକାରୀ, କାକୁଡ଼ି ସାଲାଡ଼, କାକୁଡ଼ି ଲେମ୍ବୁ ଲଙ୍କା ଦଳା ହେବ, କଲରା ଆଳୁ ଭଜା। ଖାଅ। ଦଳ କୁଆଡ଼େ ଗଲା? ଭାଲ ରାଗ ଗୋଟେ ଲଙ୍କା ହିଁ ଦଳ। ଆମ୍ବଟା ପୁରା ମିଠା, ଟେଷ୍ଟ କରି କହିବ ହେଲା।
ତମେ ଖାଇଦେଇଛ।
ପାଣି ନାହିଁ ନା ଲେମ୍ବୁରେ? ନା, ଅଛି ନା। ଖାଅ ପୂଜା ଦିଦି। ଡ୍ରାଇଭର ଭାଇମାନେ, ନିଅ ଗୋଟେ ଗୋଟେ ଖରାରେ ଫ୍ରୁଟିଟେ ପିଇଦିଅ, ଯିବା ଏକାଥରେ।
ଗରମ ସେଥିରେ ତୁ ଯାଇଛୁ, ଆମକୁ କହିବା କଥା ନା। ଆମେ ଗାଡ଼ି ଧରିକି ରାସ୍ତାରେ ଛିଡ଼ା ହେଇଛୁ।
ମୁଁ ବା କହୁଛି ଫ୍ରୁଟି ପାଇଁ।
ନାହିଁ।
କହି ଫ୍ରୁଟି ପାଇଁ କହିଛି ନା, କହିଛି ଭାଇ।
ଫ୍ରୁଟିଟା ଆଣିକି ଦବୁ ବୋଲି।
ମୋ ଛୁଆ କହୁଛି, ତୁ କୁଆଡ଼େ ଆଇଲେ? ଚାଲ ଚାଲ ଚାଲ, ଗାଡ଼ି ଚାଲ।
ସେ କେମିତି ପିଇ ପିଇକା କେମିତି?
ତମେ ଦି ଜଣ ବସ୍, ତମେ ପଛରେ ବସିବ, ସିଏ ଆଗରେ ଗାଡ଼ି ଚଲା, ମୁଁ ମଝିରେ। ମୁଁ ପିଇ ପିଇକା ବାଟ ସାରା ଯିମି ଢୋକେ ଢୋକେ।
ଲକ୍ଷ୍ମୀ ବସରେ ବସେଇ ଦିଅ, ମୁଁ ଯାଇକି ସେଠି ଓହ୍ଲେଇଥିବି, ତମେ ଯାଇକି ପହଞ୍ଚ।
କୋଉଠି? ଡୁବୁରିରେ? ହଁ, ଚାଲ, ଡେରି ହେଲାଣି।
ମୁଁ ଏତେ ଖରାରେ ଗାଡ଼ି ଚଲେଇ
ତ ଗରମ କ'ଣ ବେ, ଏସି ନାହିଁ କି ମେଘ ହେଇ।
ପୁଣି ଯୋଉପଟେ ଯିବା ସେଇପଟୁ ଖରାଟା।
ଗରମ ଏତେ ଖରା, ଏସି ନାହିଁ, ମେକଅପ୍ କେମିତି କରିବି, ମୋ ମୁଣ୍ଡ ଖରାପ ହେଇଗଲା।
ଏମିତିରେ କାଳି ଆସିଲି, ମୁଁ କଣ କହିବି ଆଉ ସେ ମେକଅପ୍।
ମୁଁ ବି, ମୋର ବି ଝାଳ ଗମ ଗମ କି ବାହାରିଲାଣି। ପିଇବି? ହଁ, ପିଇ ଦଉଛି। ପିମ୍ପୁଡ଼ି ଗୁରା କୋଉଠି ଲାଗିଯାଇଛି, ମୁଁ କୁଣ୍ଡେଇ ରାମ୍ପିବା।
ତ ଆମର ଦାନଗଦିରେ ଯେଉଁ ମେକଅପ୍ଟା ଥିଲା, ଆମକୁ ସେଇଟା କ୍ୟାନସଲ୍ କରିବା ପାଇଁ ପଡ଼ିଲା, ଯେହେତୁ ଆମେ ସବୁ କ୍ଲାଏଣ୍ଟ ସବୁବେଳେ ଭୁଲ କରୁଛନ୍ତି ଏଇଟା କି ଆମେ ତାଙ୍କୁ ଟାଇମ୍ ଯଦି ଦେଉଛୁ 12ଟା କି 1, ତ ସିଏ 2 ଘଣ୍ଟା 3 ଘଣ୍ଟା ଲେଟ୍ କରିକି ଆସିଲା ବେଳକୁ ଆମର ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ଆମେ ପାର୍ଲରରେ ଥିଲେ ସେଇଟା ମ୍ୟାନେଜ୍ କରିପାରିବୁ, କିନ୍ତୁ ଯେହେତୁ ଆମର ବୁକିଂ ଦୁଇଟା ମେକଅପ୍ ଥିଲା, ତ ଆମକୁ ସେଇଟା କ୍ୟାନସଲ୍ କରିବା ପାଇଁ ପଡ଼ିଲା ଲାଷ୍ଟ ମୋମେଣ୍ଟରେ। ତ ଏବେ ଆମେ ଯାଉଛୁ ଡୁବୁରି ଠାରୁ କେତେ ଅଧିକ କିଲୋମିଟର, ମାନେ ବହୁତ ଦୂର ହେବ। ତ ପୂଜା, ମୁଁ, ରୀତା, ଆମେ ତିନି ଜଣ ଯାକ ଯାଉଛୁ। ବହୁତ ଜୋରସେ ଖରା ହେଉଛି, ରାସ୍ତା ଆପଣମାନେ ଦେଖିପାରୁ
କଣରେ ଓହ୍ଲେଇଲ?
ଡୁବୁରି ଛକ ପାଖରୁ ଆସିକି ଏବେ ଟିକେ ତାଙ୍କ ମନ୍ଦିର ପାଖରେ ୱେଟ୍ କରିଛନ୍ତି। ସେ ଆସିଲେ ଆମେ ଯିବୁ। ବାଟ କିଛି ଜାଣିପାରୁନୁ, ଲୋକେସନ ପଠେଇ ନାହାନ୍ତି।
ଓ ଚାଲ, ଟିକେ ଥଣ୍ଡା ଫଣ୍ଡା ପିଇକିନା ଠିଆ ହେଇଥା।
ପୁରା
ସେ ଆସିବା ଭିତରେ ତାପରେ ଯିବା ଆଉ।
ଆଖି ଫାଖି ବିନ୍ଧିଲାଣି।
ଚାଲ।
ଖରାଟା ପୁରା ପଡୁଛି ନା।
ଆମେ ଯୋଉ ପଟୁ ଆସିଲେ ଫ୍ରଣ୍ଟରୁ ଖରାଟା। ହଉ ଚାଲ ଯିବା।
ଆମେ ଆସିକି କ୍ଲାଇଣ୍ଟଙ୍କ ଘରେ ପହଞ୍ଚିଗଲୁଣୁ। ବିଫୋର୍ ଆପଣମାନେ ଦେଖୁଛନ୍ତି, ଆଫ୍ଟର ଆପଣମାନଙ୍କ ସହିତ ସେୟାର କରିବୁ। ବିନା ଏସିରେ କେମିତି କ'ଣ ମେକଅପ୍ କରୁଛୁ ଦେଖିବା ଆଉ ମେକଅପ୍ ଆଜି କେମିତି।
ତ ଫାଇନାଲି ଦିଦିଙ୍କର ମେକଅପ୍ ସରିଗଲା। ଦିଦିଙ୍କର ମେକଅପ୍ ଲୁକ୍ ଏମିତିକା ହିଁ ଅଛି। ତ ଦିଦି, କେମିତି ଲାଗିଲା ମେକଅପ୍? ଏବେ କୁହ କେମିତି ଲାଗିଲା? ପୁରା ସାଇଲେଣ୍ଟ ହେଇକି ଆରମ୍ଭରୁ ଶେଷ ଯାଏ ହିଁ ବସିଛନ୍ତି।
ବହୁତ ଭଲ।
ହଁ, ଆଉ କୋଅପରେଟିଭ ଅଛନ୍ତି, ଯାହା ପଚାରିଲେ ସବୁଥିରେ ହଁ। ତ ଆମେ ଭାବିଛୁ 100% ଯେହେତୁ ଦେଇଛୁ, ନିହାତି ଭଲ ଲାଗିବ। ତ କୁହ, କେମିତି ଲାଗିଲା ମେକଅପ୍? ଏବେ ବି ସେୟା କହୁଛନ୍ତି, ଭଲ।
ଭଲ ସେମିତି କହିଲେ ଆମେ ଜାଣିବୁ ନା, ଭଲ ଲାଗିଲା ମେକଅପ୍।
ତ ଦିଦିଙ୍କର ଲୁକ୍ଟା ଦେଖେଇ ଦଉଛି। ଦିଦି, ଟିକେ ବୁଲିଲ।
ଏକ ନମ୍ବର।
ତ ତୁମେ ମେକଅପ୍ ଆମର ଭିଡ଼ିଓ ଦେଖିକିନା ହିଁ ମେକଅପ୍ କରେଇଛ। କ'ଣ କହିବ ୟୁଟ୍ୟୁବ୍ ଫ୍ୟାମିଲିକୁ କୁହ। ପାର୍ଲରକୁ ଆପଣମାନେ ଆସନ୍ତୁ। ଆପଣମାନେ ଆସନ୍ତୁ ଆଉ ମୋ ଭଳିଆ ସୁନ୍ଦର ହେଇକି ଯାଆନ୍ତୁ ଆଉ।
ଫାଇନାଲି କାମ କମ୍ପ୍ଲିଟ୍ ହେଇଗଲା। ଟାଇମ୍ ଆସିକି 7:30 ହେଇଗଲାଣି। ଆମର ବହୁତ ଲେଟ୍ ହେଇଗଲାଣି। ଆମେ ବହୁତ ତରତର ଥିଲୁ ଘରକୁ ବାହାରି ଯିବା ପାଇଁ, ତ ବହୁତ ଫୋର୍ସ କଲେ। ଆମେ ଷ୍ଟାର୍ଟରରେ ଟିକେ ଚାଟ୍ ଆଉ ଗୁପଚୁପ୍ ଟିକେ ଖାଇଦେଲୁ ହାଲକା ଫୁଲକା। ତ ଆପଣମାନେ ଆମ ଏପଟ ଏରିଆର ଲୋକ ଯେଉଁମାନେ ବି ଥିବେ, ଆପଣମାନେ ଜାଣିଥିବେ ଓଭରବ୍ରିଜ୍ କେତେ ଜାମ୍ ରହେ, ମାନେ 7ଟା 7:30 ଟାଇମ୍ରେ। ତାପରେ ବି ଆମେ ତିନି ଜଣ ଆସିଛୁ, ଆମେ ବି ବାହାରି ଯାଉଛୁ।
ମେକଅପ୍ ସାରିକି ଆସିକି ପାର୍ଲର ପାଖରେ ପହଞ୍ଚିଗଲୁଣୁ। ଏତେ ଗରମ, ଏତେ ଝାଳ, ଚୁଟି ଫୁଟି ପୁରା ଫୋଲ୍ଡ କରିଦେଇଛି। ଆଉ ଆମେ ଆଜି ଯେଉଁଠିକି ମେକଅପ୍ ପାଇଁ ଯାଇଥିଲୁ, ସେଠି ତାଙ୍କର ଏସି ନଥିଲା। ବହୁତ କଷ୍ଟରେ ମେକଅପ୍ ହେଲା। ଆଉ ମେକଅପ୍ କ'ଣ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଯଦି କାହାକୁ ବାହାଘର, bridal, reception, engagement, party wear makeup ସବୁ କିଛି ହେଉଛି, ତ ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ଆଉ ମେକଅପ୍ କ'ଣ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଟାଇମ୍ ଆସିକି 8ଟା ହେଇଗଲାଣି। ଆଉ ଯେହେତୁ ଓଭରବ୍ରିଜ୍ ପାଖରେ ବହୁତ ସାରା ଭିଡ଼ ରହୁଛି, ଆମର ମେକଅପ୍ ଥିଲା ଆଜି ଡୁବୁରି ମାନପୁର ଓଭରବ୍ରିଜ୍ ବହୁତ ଭିଡ଼ ରହୁଛି। ଦେଖିକି ଆସିଲା ଗୋଟେ ଲେଟ୍ ହେଇଗଲା, ଯେହେତୁ ତିନି ଜଣ ଆମେ ଯାଇଥିଲୁ, ଆସିଥିଲୁ। ତ ଚାଟ୍ ଆଉ ଗୁପଚୁପ୍ ଟିକେ କ'ଣ ହାଲକା ଫୁଲକା ଖାଇଦେଇକି ଆସିଥିଲୁ। ଆଉ ଏବେ ମୁଁ ଟିକେ କହୁଛି, ବହୁତ ଜୋରସେ ଗରମ ହେଉଛି, କୋଲ୍ଡ ଡ୍ରିଙ୍କସ୍ ନହେଲେ ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେଇକିନା ଘରକୁ ଯିବୁ। ଆଉ ଯିବା।
ନିଶ୍ଚିତ।
ହୁଁ।